ଜଳୁଛି ଜଙ୍ଗଲ, ପୋଡ଼ିଯାଉଛି ହଜାର ହଜାର ଗଛ, ଭାଙ୍ଗି ଯାଉଛି ଜୀବଜନ୍ତୁଙ୍କ ଘର। ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଧାଉଁଛନ୍ତି ପଶୁପକ୍ଷୀ। ମୟୂରଭଞ୍ଜର ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟର ଅନ୍ୟ ଜଙ୍ଗଲ ପାଇଁ ଚିନ୍ତା ବଢ଼ିଯାଇଛି। ତେବେ କେମିତି ନିଆଁ ଲିଭିବ, ତାହାର ଡେମୋ ଦେଖାଇବା ଆରମ୍ଭ କରିଛି ବନ ବିଭାଗ। ଜଙ୍ଗଲ ପାଖ ଗ୍ରାମବାସୀ ନିଆଁକୁ କେମିତି ଅଟକାଇବେ, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ନିଆଁ ଲାଗିବା ପରେ କେମିତି ଲୋକେ ନିଆଁକୁ ଲିଭାଇବେ, ସେ ବାବଦରେ କୁହାଯାଇଛି। ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ସମ୍ପର୍କରେ କହିବା ପାଇଁ ବନ ବିଭାଗ କହିଛି।
ଆମ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ନିଆଁ ଏପର୍ଯ୍ୟନ୍ତ ଲାଗି ନାହିଁ, ଯୋଉଟାକି ଆମମାନଙ୍କ ପାଇଁ ଗର୍ବ ଗୌରବର ବିଷୟ। ଏବଂ ଆପଣମାନଙ୍କୁ ସେଇ ପରିପ୍ରେକ୍ଷୀରେ ଅନୁରୋଧ କରାଯାଉଅଛି ଯେ ଜଙ୍ଗଲରେ ଯେମିତି ନିଆଁ ନ ଲାଗିବ ଏବଂ ଯଦି ଲାଗିଥିବ, ଆମେ ତୁରନ୍ତ ସ୍ଥାନୀୟ ବନ କର୍ମଚାରୀଙ୍କ ସହଯୋଗରେ ଜଙ୍ଗଲରୁ ନିଆଁ ଲିଭେଇ ଦେବା। ଏବଂ ଯଦି କୌଣସି ବ୍ୟକ୍ତି ଲଗେଇଥିବାର ସୂଚନା ଆମେ ପାଇଲେ, ଯିଏ ପ୍ରଥମେ ଜଙ୍ଗଲ ବିଭାଗକୁ ତାର ନାମ, ଠିକଣା ଏବଂ ସୂଚନା ପ୍ରଦାନ କରିବ, ସେ ବ୍ୟକ୍ତିଙ୍କୁ ଜଙ୍ଗଲ ବିଭାଗ ତରଫରୁ 5000 ଟଙ୍କା ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି।
ଆନନ୍ଦପୁର ବିଭିନ୍ନ ଅଞ୍ଚଳରେ ବନ ବିଭାଗ ତରଫରୁ ଏହି କଥା କୁହାଯାଇଛି। ତେବେ ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁର ଅଧୀନରେ ଥିବା 919ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ 898ଟି ପଏଣ୍ଟରେ ନିଆଁ ଲିଭା ହୋଇଛି। 41ଟି ବ୍ଲୋୟର୍ସ ସହାୟତାରେ 290 ଜଣ ବନ କର୍ମଚାରୀ ଓ 48ଟି ବନ ସୁରକ୍ଷା ସମିତିର ସଦସ୍ୟ ଏଥିରେ କାମ କରିଛନ୍ତି। ଆଉ ନିଆଁକୁ ସମସ୍ତେ ଚାହିଁଲେ ଆୟତ୍ତ କରିହେବ ବୋଲି ବନ ଅଧିକାରୀ କହିଛନ୍ତି। Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।